ଆସୁଛି ଦଶନ୍ଧିର ସବୁଠୁ ବଡ଼ ଏଲିନୋ। ସତର୍କ ଏବଂ ସଜାଗ ରହିବାକୁ ପରାମର୍ଶ ଦେଲା ବିଶ୍ୱ ପାଣିପାଗ ସଂସ୍ଥା। ଦୁନିଆର ବଡ଼ ଅଂଶରେ ମରୁଡ଼ି ଭଳି ସ୍ଥିତି ସୃଷ୍ଟି ହୋଇପାରେ। ଭାରତରେ ବି ବଢ଼ିବ ତାତି। ଏବେ ବି ଓଡ଼ିଶାରେ ପଶ୍ଚିମ ଭାଗରେ ଜାଳୁଛି ଖରା। ଆଜି ବି ପାର କରିପାରେ 40 ଡିଗ୍ରୀ ପାରଦ। କବିସୂର୍ଯ୍ୟନଗର ଥାନା ଥାର୍ଡ ଡିଗ୍ରୀ ମାମଲାରେ ତନାଘନା। ପୋଲିସ ଏଚ୍ଆରପିସି ଟିମ୍ କରୁଛି ମାମଲାର ଯାଞ୍ଚ। କେମିତି ଏଫଆଇଆର୍ରେ ନାଁ ନଥାଇ ସୁଶାନ୍ତ ସାହୁଙ୍କୁ ଉଠାଇଥିଲା ପୋଲିସ, ଚାଲିଛି ଖୋଳତାଡ଼। ହୋଇପାରେ କିଛି ବଡ଼ ଆକ୍ସନ। ଥାନା ଦାୟିତ୍ୱରେ ଥିବା ଆଇପିଏସ୍ଙ୍କ ବଦଳି, ତିନି ଅଧିକାରୀ ହୋଇଛନ୍ତି ସସ୍ପେଣ୍ଡ। ବାଲିଅନ୍ତା ସୌମ୍ୟ ହତ୍ୟା ମାମଲାରେ ସତ ଖୋଜା। ଗ୍ରାଉଣ୍ଡକୁ ଯାଇ ଖୋଳତାଡ଼ କଲା ଜାତୀୟ ମାନବାଧିକାର କମିଶନର ଟିମ୍। ଗାଁ ଲୋକଙ୍କୁ କଲା ପଚରାଉଚରା। ଏଡିଜି ଦୟାଲ ଗଙ୍ଗୱାରଙ୍କ ଘରେ କାମ କରୁଥିବା ତିନି କର୍ମଚାରୀଙ୍କୁ ବି ସରିଛି ଜେରା। ସେପଟେ ପୁରା ଘଟଣାର ସତ ଏବେ ବି ଅସ୍ପଷ୍ଟ। ମଧ୍ୟପ୍ରାଚ୍ୟରେ ବିଗିଡ଼ିଲା ସ୍ଥିତି। ପୁଣି ଥରେ ଯୁଦ୍ଧ ଆରମ୍ଭ। କୁଏତ ଏବଂ ବାହାରିନ୍ର ଆମେରିକାର ସେନା ବେସ୍ ଉପରେ ଘନ ଘନ ମିସାଇଲ ମାରିଲା ଇରାନ। ଚୁକ୍ତି ଖିଲାପ କରିଥିବା କହି ଟ୍ରମ୍ପ ଆର୍ମିର ପାଲଟା ହମଲା। ଥରିଲା ଇରାନର କେଶମ ଦ୍ୱୀପ। ବନ୍ଧା ହେଲେ ଆଇଆଇଟି ବାବା। ପୁଣି ଥରେ ବିବାଦରେ ଆଉ ଜଣେ ଓଡ଼ିଆ ଆଧ୍ୟାତ୍ମିକ ଗୁରୁ। ମହିଳାଙ୍କୁ ନିର୍ଯାତନା ଅଭିଯୋଗରେ ମଥୁରାରୁ ଗିରଫ କଲା ପୋଲିସ। ଅନ୍ତରଙ୍ଗ ଫଟୋ ଏବଂ ଭିଡିଓ ରେକର୍ଡ କରି ବ୍ଲାକମେଲ କରୁଥିବା ଅଭିଯୋଗ। 2021ରେ ଆଇଆଇଟି ରୁର୍କିରୁ ମେକାନିକାଲ ଇଞ୍ଜିନିୟରିଂ ପରେ ପାଲଟିଥିଲେ ଗୁରୁ। ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ସୁରତରେ ଦୁଇଟି ବସ୍ ଏବଂ ଟ୍ରାକ୍ଟର ମଧ୍ୟରେ ମୁହାଁମୁହିଁ ଧକ୍କା। ଚାଲିଗଲା 8 ଜଣଙ୍କ ଜୀବନ, 40ରୁ ଅଧିକ ଆହତ। ଦୁର୍ଘଟଣା ପରେ ରାସ୍ତା କଡ଼ରେ ଓଲଟି ପଡ଼ି ଜଳିଲା ବସ୍। ଗୁଜରାଟରୁ ଯାଉଥିଲା ମହାରାଷ୍ଟ୍ର। ପରିଚୟ ଚାଲିଛି ଖୋଜା। ପୁରୀରେ ଏକାଠି ହେବେ 11 ଦେଶ। ଆଜିଠୁ ବ୍ରିକ୍ସ ରାଷ୍ଟ୍ର ସମୂହର ସମ୍ମିଳନୀ। ସାମିଲ ହେବେ 11 ଦେଶର ପ୍ରତିନିଧି। ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ ଏବଂ ବୈଷୟିକ ଦିଗ ପ୍ରତି ହେବ ଆଲୋଚନା। କଡ଼ା ସୁରକ୍ଷା ବ୍ୟବସ୍ଥା, ସିସିଟିଭି ସର୍ଭେଲାନ୍ସରେ ପୁରା ସମ୍ମିଳନୀ। କର୍ଣ୍ଣାଟକରେ ଚାଲିବ ଡିକେ ରାଜ। ଆଜି ଶପଥ ନେବେ ଡିକେ ଶିବକୁମାରଙ୍କ ସହ 12 ନୂଆ ମନ୍ତ୍ରୀ। ସଜେଇ ହୋଇଛି ବେଙ୍ଗାଲୁରୁ କଣ୍ଠିରଭା ଷ୍ଟାଡିୟମ। ଯୋଗଦେବେ ସୋନିଆ, ରାହୁଲ ଏବଂ ଖଡ଼ଗେ। ସମର୍ଥକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ। ଆଜି ବିଶ୍ୱ ସାଇକେଲ ଦିବସ। ହେଲେ ପୂର୍ବ ଭଳି ରାସ୍ତାରେ ଗଡୁନି ସାଇକେଲ। ଧୀରେ ଧୀରେ କମିବାରେ ଲାଗିଛି ଚାହିଦା ସହ ବ୍ୟବହାର। ବଦଳିବାରେ ଲାଗିଛି ରୂପରେଖ। ଏବେ ବି ଅନେକଙ୍କର ପସନ୍ଦ ସାଥୀ। ଘରୁ ବାହାରିବା ମାତ୍ରେ ଖୋଜା ପଡୁଛି ଶୂନ ଗାଡ଼ି।